ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇ ମାର ଅନ୍ୟ ରୂପ ଭଉଣୀ, କନ୍ୟା ବା ଝିଅ, ଯିଏକି ସ୍ୱର୍ଗ ଠାରୁ ମଧ୍ୟ ବଢ଼ିଆ, ସେ ସ୍ୱର୍ଗ ଠାରୁ ମହାନ। ଏହି ମା ମାନଙ୍କ ଉଦ୍ଦେଶ୍ୟରେ ସାରା ଓଡ଼ିଶା ଆଜି ରଜ ପର୍ବ ପାଳନ କରୁଛେ। ଆଜି ହେଉଛି ରଜର ଦ୍ୱିତୀୟ ଦିନ। 3 ଦିନ ଧରି ମା ମାନଙ୍କ ପାଇଁ এই କୃଷି ଭିତ୍ତିକ ପର୍ବ ରଜ ପର୍ବ ଆମେ ପାଳନ କରୁଛେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାତୃ ମାଙ୍କର ମହାସ୍ନାନ ପରେ ଏ ଧରାପୃଷ୍ଠ ଶସ୍ୟ ଶ୍ୟାମଳା ହୋଇଥାଏ। ମା ଭଉଣୀଙ୍କ ପାଇଁ ଏ ପର୍ବଟି ତେଣୁ ଗୋଟେ ସ୍ୱତନ୍ତ୍ର ପର୍ବ। ଏହି ପର୍ବରେ ମା ଭଉଣୀମାନେ 3 ଦିନ ଧରି ଆନନ୍ଦ ଉତ୍ସବରେ ଦିନଟି କାଟିଥାନ୍ତି। ଆଜି ଭଉଣୀ ଇପ୍ସିତା ଭାରତୀ ତଥା ଯେଉଁ ଆଲୋଚନା କରିଗଲେ, ଅତ୍ୟନ୍ତ ଦୁଃଖ ଏବଂ ପରିତାପର କଥା। ଆମର ମହାମହିମ ରାଷ୍ଟ୍ରପତି, ଭାରତବର୍ଷର ପ୍ରଥମ ନାଗରିକ, ଯିଏ ଜଣେ ମାଟି ଅତ୍ୟନ୍ତ ସରଳ ସୁନ୍ଦର ଆପଣଙ୍କ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ମାଟିଏ, ଯାହାଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁ ଓଡ଼ିଶାରେ, ସେ ମାଙ୍କ ଏରିଆରେ ରାଇରଙ୍ଗପୁରରେ ଯେଉଁଭଳି ଭାବରେ ନାବାଳିକାକୁ ଯୌନ ନିର୍ଯାତନା ଦିଆଗଲା, ତାଙ୍କୁ ଗ୍ୟାଙ୍ଗ ରେପ୍ କରାଗଲା, ଅତ୍ୟନ୍ତ ଦୁଃଖ ଏବଂ ଲଜ୍ଜାର କଥା। ପୁଣି ରଜ ସମୟରେ ଯେତେବେଳେ ଝିଅ ବୋହୂମାନେ ତାଙ୍କର ଏକ ଶ୍ରେଷ୍ଠ ପର୍ବକୁ ଆନନ୍ଦ ଉଲ୍ଲାସ ସହ ପାଳନ କରୁଛନ୍ତି, ସେହି ସମୟରେ ଏଇଭଳି ଘଟଣା ଅତ୍ୟନ୍ତ ନିନ୍ଦନୀୟ କଥା, ଯାହା ଇପ୍ସିତା ମ୍ୟାଡ଼ାମ ଏବଂ ଭାରତୀ ମ୍ୟାଡ଼ାମ ଆଲୋଚନା କରିସାରିଲେଣି। କିନ୍ତୁ ମୁଁ କହିବି, ଏଇ ଯେଉଁ ଘଟଣା ଘଟୁଛି, କାହିଁକି ଏଭଳି ବାରମ୍ବାର ଘଟଣା ଘଟୁଛି? ଯାହା ଆପଣଙ୍କର ପୁରୀ କଥା କୁହନ୍ତୁ, ବଳଙ୍ଗା କଥା କୁହନ୍ତୁ, ନିମାପଡ଼ା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, ଆଜି ରାଇରଙ୍ଗପୁରରେ ଘଟୁଛି। କାହିଁକି ଏ ଘଟଣା ବାରମ୍ବାର ହେଉଛି? ସେଥିପାଇଁ ସରକାର କାହିଁକି ସଚେତନ ନୁହନ୍ତି? ଗୋଟିଏ ମହିଳା ବିଭାଗ ମଧ୍ୟ ଗୋଟିଏ ମହିଳାଟିଏ ରହିଛନ୍ତି, ମନ୍ତ୍ରୀ ହୋଇଛନ୍ତି। ସାଧାରଣତଃ ଆପଣମାନେ ଜାଣିଛନ୍ତି ଯେ ଗୋଟିଏ ଯେତେବେଳେ ନିର୍ଭୟା ଥିଲା, ନିର୍ଭୟା ଘଟଣା ଘଟିଥିଲା, ନିର୍ଭୟା ଫଣ୍ଡ ଗୋଟେ ରହିଛି। ଏଇ ନିର୍ଭୟା ଫଣ୍ଡରେ ମଧ୍ୟ ସବୁ ପୋଲିସ ବିଭାଗକୁ ସ୍କୁଟି ଦିଆଯାଇଛି, ଗାଡ଼ି ଦିଆଯାଇଛି। ସେ କ୍ଷେତ୍ରରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଆସୁଛି ଭାରତ ସରକାର ଠାରୁ। ତାହେଲେ ନିର୍ଭୟା ଫଣ୍ଡରେ ଯେଉଁମାନେ ସ୍କୁଟି ବା ବାଇକ୍ ବ୍ୟବହାର କରୁଛନ୍ତି, ସେ ରୋଡ ରୋମିଓମାନଙ୍କୁ ଧରିବା କଥା। ସେମାନେ କ'ଣ କରୁଛନ୍ତି? ସେ ସ୍କୁଟି କୁଆଡ଼େ ଗଲା? କାହିଁକି ଖତ ଖାଉଛି? କାହିଁକି ପବ୍ଲିକରେ ଏମାନେ ସ୍କୁଟି ଧରି ବୁଲୁନାହାନ୍ତି? କାହିଁକି ନଜର ରଖୁନାହାନ୍ତି? ଆଉ ଗୋଟେ କଥା କହିବି, ଝିଅ ବୋହୂମାନଙ୍କୁ ସଚେତନ କରିବା ପାଇଁ, ଆପଣଙ୍କର ଯେ ନାବାଳିକା ପିଲାମାନଙ୍କୁ ସ୍କୁଲ କଲେଜରେ ଯେଉଁମାନେ ପାଠ ପଢୁଛନ୍ତି, ତାଙ୍କୁ ମଧ୍ୟ ସଚେତନ କରିବା ପାଇଁ, କୋଉଟା ଠିକ କୋଉଟା ଭୁଲ, ସେମାନଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରାଗଲେ ବା କ'ଣ କଲେ ପିଲାମାନେ, ଛୋଟ ପିଲାମାନେ ବୁଝିପାରନ୍ତି ନାହିଁ। ଯେଉଁ ନାବାଳିକା କଥା କହୁଛନ୍ତି ବା ଅନେକ ପିଲା, ଛୋଟ ପିଲା ଅଛନ୍ତି, ଆପଣଙ୍କ ନଜର ଆସିଛି, ଆପଣମାନେ ଜାଣିଛନ୍ତି, ସେମାନେ ଜାଣନ୍ତିନି ଗୁଡ୍ ଟଚ୍ କ'ଣ, ବ୍ୟାଡ୍ ଟଚ୍ କ'ଣ। କାହିଁକି ସେମାନଙ୍କୁ ସ୍କୁଲରେ ଆୱାରନେସ୍ କରାଯାଉନି? କାହିଁକି କଲେଜରେ ସେମାନଙ୍କୁ ତାଙ୍କ ବିଷୟରେ କୁହାଯାଉନି, ଭଲ କ'ଣ ମନ୍ଦ କ'ଣ, କିଭଳି ଭାବରେ ସମାଜରେ ଆଗକୁ ବଢ଼ିବେ ସେ ବିଷୟରେ? ସଫିସିଏଣ୍ଟ ଫଣ୍ଡ ଥିଲେ ମଧ୍ୟ ତାହାକୁ କାହିଁକି ବିନିଯୋଗ କରାଯାଉନି? ମୁଁ ଲିଗାଲ ପଏଣ୍ଟ ଗୁଡ଼ିକ ଉଠାଉଛି, କାରଣ ଆପଣଙ୍କର ସାମାଜିକ ତତ୍ତ୍ୱ ଗୁଡ଼ିକ ମୋ ଦି ଭଉଣୀ କହିସାରିଛନ୍ତି। ଆଉ ଗୋଟେ କଥା କହିବି, ପ୍ରତ୍ୟେକ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ମହିଳା ଶିଶୁ ବିକାଶ ପାଇଁ ଗୋଟେ ସଖୀ ସେଣ୍ଟର ଅଛି, ୱାନ୍ ଷ୍ଟପ୍ ସେଣ୍ଟର। ସେ ସେଣ୍ଟର ଗୁଡ଼ିକ କ'ଣ କରୁଛନ୍ତି? କାହିଁକି ସେମାନେ ତାକୁ ରେସ୍କ୍ୟୁ କରୁନାହାନ୍ତି, ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରୁନାହାନ୍ତି? ସେକେଣ୍ଡ, ଆଉ ଗୋଟେ କଥା ଆପଣମାନଙ୍କ ମଧ୍ୟରେ ମୁଁ ଡିମାଣ୍ଡ କରିବି, ସେମାନଙ୍କୁ ମଧ୍ୟ ଆପଣଙ୍କର ଡିଏଲ୍ଏସ୍ ତରଫରୁ ମଧ୍ୟ ସେମାନଙ୍କୁ ଯେଉଁ ଆପଣଙ୍କର ରହିଛି ରିଲିଫ ଫଣ୍ଡ ଅଛି, ଲିଗାଲ ଆର୍ମ ଯେଉଁ ଅଛି ଫଣ୍ଡ ଅଛି, ସେ ଫଣ୍ଡରେ ତାଙ୍କୁ ଆପଣଙ୍କ ଡିଏଲ୍ଏସ୍ ତରଫରୁ ମଧ୍ୟ ତାଙ୍କୁ ଫଣ୍ଡ ରିଲିଜ କରାଯାଉ। ଯେଉଁ ମା ଭଉଣୀମାନେ ନିର୍ଯାତନ ଶିକାର ହେଉଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରେକମେଣ୍ଡ କରିପାରିବେ। ସେ କ୍ଷେତ୍ରରେ ମଧ୍ୟ ବହୁତ ଆମାଉଣ୍ଟ ଅଛି। ସେ କ୍ଷେତ୍ରରେ ସେ ପିଲାମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ, ସେମାନଙ୍କୁ ଥଇଥାନ କରିବା ପାଇଁ ତା ମଧ୍ୟ ଦିଆଯାଉ। ଆଉ ଗୋଟିଏ କଥା କହିବି, ଏ ସରକାର ଗୋଟିଏ ମୋହନ ସରକାର ଗୋଟେ ଅପାରଗ ସରକାର। ଯାହା ଆଜି ଆଲୋଚନା କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ହାତରେ ହୋମ ଡିପାର୍ଟମେଣ୍ଟ ରହିଛି। ହୋମ ଡିପାର୍ଟମେଣ୍ଟ, ପୋଲିସ ବିଭାଗ କ'ଣ କରୁଛନ୍ତି? କାହିଁକି ଏଭଳି ଭାବରେ ଏଇ ଯୋଉ ଅତ୍ୟାଚାର ନିର୍ଯାତନା ମା ଭଉଣୀଙ୍କ ମାନଙ୍କ ପାଇଁ ବୃଦ୍ଧି ପାଉଛି, ସେ କ୍ଷେତ୍ରରେ ସେମାନେ କାହିଁ ତତ୍ପରତା ପ୍ରକାଶ କରୁନାହାନ୍ତି? ପ୍ରତ୍ୟେକ ମାସରେ ଆପଣମାନେ ଜାଣିଛନ୍ତି ଯେ ଆମର ନ୍ୟାସନାଲ କ୍ରାଇମ ରିପୋର୍ଟ ଅନୁସାରେ ଓଡ଼ିଶାରେ ମା ଭଉଣୀଙ୍କର ନିର୍ଯାତନା ଦ୍ୱିତୀୟ ସ୍ଥାନରେ ରହିଛି ଏବଂ କ୍ରାଇମ ରହିଛି ପ୍ରଥମ ସ୍ଥାନରେ। ୟାଠାରୁ ଲଜ୍ଜା ଦୁଃଖର କଥା କ'ଣ ହେଇପାରେ? 2 ବର୍ଷର ସେମାନେ ପୂର୍ତ୍ତି ପାଳନ କରୁଛନ୍ତି, ଏଇଭଳି ପୂର୍ତ୍ତି ପାଳନ କରୁଛନ୍ତି, ନାରୀ ବନ୍ଦନା ଅଧିନିୟମ ବଦଳ ନାରୀମାନଙ୍କୁ ନିନ୍ଦିତ କରୁଛନ୍ତି, ଭାରତବର୍ଷ ନାରୀମାନଙ୍କୁ ଅପମାନିତ କରୁଛନ୍ତି। ଏ ଅପମାନକୁ କେବେ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ।
ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେମାନଙ୍କୁ ଜବାବ ଦେବେ। କିନ୍ତୁ ଯେପର୍ଯ୍ୟନ୍ତ ସେମାନେ ମହିଳାମାନଙ୍କୁ ସୁରକ୍ଷିତ ନ ରଖିଛନ୍ତି, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନ କରାଯାଇଛି। ଫାଷ୍ଟ ଟ୍ରାକ୍ କୋର୍ଟର କଥା କହିବି, ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଫାଷ୍ଟ ଟ୍ରାକ୍ କୋର୍ଟ ହେବା କଥା ବ୍ୟବସ୍ଥା କରାଯାଇଥିଲା ନବୀନ ସରକାରରେ। ଏପର୍ଯ୍ୟନ୍ତ ଫାଷ୍ଟ ଟ୍ରାକ୍ କାହିଁ ବ୍ୟବସ୍ଥା କରାଯାଇ, କାହିଁ ଫାଷ୍ଟ ଟ୍ରାକ୍ କୋର୍ଟ ଓପନ କରାଯାଇ? ଏ ଶୀଘ୍ର ଏହାର ବ୍ୟବସ୍ଥା ହେଉଛି, ଫାଷ୍ଟ ଟ୍ରାକ୍ କୋର୍ଟ କରିବେ ଏବଂ ଶୀଘ୍ର ଟ୍ରାଏଲ୍ କରିବେ ଏବଂ ଭିକ୍ଟିମ୍ କମ୍ପେନସେସନ ମଧ୍ୟ ଭିକ୍ଟିମକୁ ଦେବେ। ଏଇଭଳି ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ଗୋଟେ ସୁଧାର ଆସିବ। ବିଜୁ ମହିଳା ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆନ୍ଦୋଳନାତ୍ମକ ପରିପନ୍ଥୀ ଗ୍ରହଣ କରୁଛି, ଏଇଥିପାଇଁ ଯେ କିଭଳି ଭାବରେ ମା ଭଉଣୀମାନେ ସୁରକ୍ଷିତ ରହିବେ। ଆଜି ଦେଖନ୍ତୁ, ଭଉଣୀ ଚାମେଲି କଥା ଆମେ କହିବା। ଆମେ କାଲି ଯାଇଥିଲୁ, ଏସ୍ପି କଲେକ୍ଟରଙ୍କୁ ଭେଟିଛୁ, ଏତେ ଆଲୋଚନା କରିଛୁ, କିନ୍ତୁ ସେ ଭଉଣୀ ଆଜି ବ୍ୟସ୍ତ ହୋଇଛି। ତା ଯୋଉ ରୁମ୍ରେ ସେ ରହୁଛି, ସେ ରୁମ୍ରେ ସେ ସିସି କ୍ୟାମେରା ଲଗେଇ ସାରିଲେଣି। ସେ ଝିଅର ଗୋଟେ ପ୍ରାଇଭେସି କିଛି ନାହିଁ? ସେ କ'ଣ ରେଷ୍ଟ ନେଇ ପାରିବନି? ସେ କ'ଣ ଶାନ୍ତିରେ ଟିକେ ଶୋଇପାରିବନି? ତାକୁ ଆପଣ ସିସି କ୍ୟାମେରା ଲଗେଇକି ଆପଣ ରହିକି ଆପଣଙ୍କ ଏସ୍ପି ହଉ ବା ଆପଣ ସରକାର ଦେଖିବେ, ଏଇଟା ତ ଏହା କ'ଣ ଭଲ କଥା? ଗୋଟେ ଝିଅଟେ ତାର ବାଥରୁମ୍ ଯିବ ଆସିବ, କିଭଳି ଭାବରେ ଶୋଇବ, ତାକୁ ଆପଣ ସିସି କ୍ୟାମେରା ଲଗେଇ ଦେଖିବେ? ତାହେଲେ କ'ଣ ଆପଣମାନେ ନାରୀକୁ ସୁରକ୍ଷା ଦେଉଛନ୍ତି? ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ ଯେ ଇମିଡ଼ିଏଟ୍ ତା ସିସି କ୍ୟାମେରାକୁ ୱିଡ୍ର କରନ୍ତୁ, ତାକୁ ଶାନ୍ତିରେ ଟ୍ରିଟମେଣ୍ଟ ହେବାର ସୁଯୋଗ ଦିଅନ୍ତୁ। କାଲି ଆମେ ଯେ ଆଲୋଚନା କରୁଛେ ଯେ ତାର ମାନସିକ ସ୍ଥିତି ମଧ୍ୟ ଭଲ ନାହିଁ, କାରଣ ଏଇଭଳି ଘଟଣା, ଗୋଟେ ଜନପ୍ରତିନିଧି ହେଇ ଏଇଭଳି ଘଟଣାକୁ ଯଦି ବାରମ୍ବାର ତାକୁ ଆଘାତ କରାଯିବ, ତାକୁ ପ୍ରଶ୍ନ କରାଯିବ। ମୁଁ ଆଜି ଆପଣମାନଙ୍କୁ ମଧ୍ୟ ପ୍ରଶ୍ନ କରୁଛି ଯେ ଆପଣଙ୍କର ବିଡିଓ ସହିତ ବା ଅଫିସରଙ୍କ ସହିତ ଜନପ୍ରତିନିଧି ମାନେ କିଭଳି ଭାବରେ କଥାବାର୍ତ୍ତା କରିବେ? ଯେତେବେଳେ ଅଫିସର ମାନେ ଚାକିରି ଜଏନ୍ କରନ୍ତି, ସେତେବେଳେ ତାଙ୍କର ଟ୍ରେନିଂ ଦିଆଯାଇଥାଏ, କିଭଳି ଭାବରେ ଆଚରଣ କରିବେ, କିଭଳି ଭାବରେ ପବ୍ଲିକ ସହିତ ଇଣ୍ଟରାକ୍ସନ କରିବେ, କିଭଳି ଭାବରେ ଅଫିସରଙ୍କ ସହିତ ଇଣ୍ଟରାକ୍ସନ କରିବେ। ସେମିତି କିଛି କରିଛନ୍ତି କି ଏ ସରକାର ଯେତେବେଳେ ଆସିଲେ? ଏମାନେ ତ ନୂଆ ଆସିଲେ, 24 ବର୍ଷ ପରେ ନୂଆ ବିଜେଡି ସରକାର ପରେ ନୂଆ ଆସିଛନ୍ତି। ସେମାନେ କିଛି ପବ୍ଲିକ ରିପ୍ରେଜେଣ୍ଟେଟିଭ ଯେଉଁମାନେ ରହିଛନ୍ତି, ସରପଞ୍ଚ, ନମିନ, ଜିଲ୍ଲା ପରିଷଦ ମେମ୍ବର, ସେମାନେ କିଭଳି ଭାବରେ ଇଣ୍ଟରାକ୍ସନ କରିବେ ଅଫିସରଙ୍କ ସହିତ, କିଭଳି ଭାବରେ ତାଙ୍କର ଡିମାଣ୍ଡ ଉପସ୍ଥାପନ କରିବେ, ତାହା କିଛି କରିଛନ୍ତି ବ୍ୟବସ୍ଥା କି? ତାହା କିଛି କରିନାହାନ୍ତି। ତେଣୁ ଆଜି ଯେଉଁଭଳି ଭାବରେ ସେମାନେ ଆକ୍ଷେପ କରୁଛନ୍ତି ମା ଭଉଣୀଙ୍କ ପାଇଁ ବା ସମାଜ କ୍ଷେତ୍ରରେ ଯେଉଁଭଳି ଭାବେ ଘୃଣ୍ୟ ପରିସ୍ଥିତି ସୃଷ୍ଟି କରିଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ବିଜୁ ମହିଳା ଜନତା ଦଳ କେବେ ବି ମା ଭଉଣୀମାନଙ୍କୁ ହଇରାଣ କଲେ, ନିନ୍ଦିତ କଲେ, ଅପମାନିତ କଲେ, ମା ଭଉଣୀଙ୍କୁ ମାନଙ୍କୁ ନିର୍ଯାତନା ଦେଲେ, କେବେ ଆମେ ତାଙ୍କୁ କ୍ଷମା ଦେବୁନି। ଓଡ଼ିଶାବାସୀ ତାଙ୍କୁ କେବେ କ୍ଷମା ଦେବେନି। ଆମେ ଏ
ପୁଣି ଆଉ ଜଣେ ମୁହଁ ଖୋଲିଲେ କଣ ହବ?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଠିକ କଥା। ଆଜି ନାରୀର ସ୍ୱାଧୀନତା ସ୍ୱତନ୍ତ୍ର ନାହିଁ। ଆମେ କହୁଛୁ ସମାଜର ସମାନ ଅଧିକାର ଆମର ରହିଛି। ଆପଣଙ୍କ ସାମ୍ବିଧାନିକ ବ୍ୟବସ୍ଥାରେ ଆର୍ଟିକଲ 16, 18 ରହିଛି, ପୁରୁଷ ମହିଳା ଭିତରେ କୌଣସି ପ୍ରଭେଦ ନାହିଁ, ସମସ୍ତେ ସମାନ, ସମାନ ଅଧିକାର ମିଳିବା ଦରକାର। କିନ୍ତୁ ଏ ସରକାର ଆମକୁ ଆମ ଅଧିକାର ଦଉନାହାନ୍ତି। ଏଡ଼େ କହୁଛନ୍ତି ନାରୀ ସଶକ୍ତିକରଣ କରୁଛନ୍ତି, ନାରୀ ଅଧିନିୟମର ବନ୍ଦନା କରୁଛନ୍ତି, କିନ୍ତୁ ନାରୀମାନଙ୍କୁ ସବୁ ପ୍ରକାର ନୀଚ କରି ରଖୁଛନ୍ତି। କାରଣ ଆପଣମାନେ ସାଧାରଣ କଥା, ଗୋଟେ ସରପଞ୍ଚଟିଏ ଝିଅଟିଏ ନିଜେ ଦରଖାସ୍ତ ଲେଖିପାରୁଛି, ନିଜେ କହିପାରୁଛି, ନିଜ ଅଧିକାରକୁ ସେ ସାବ୍ୟସ୍ତ କରିପାରୁଛି, ନିଜ ପାୱାରଟାକୁ ଠିକ ଭାବରେ ଏକ୍ସରସାଇଜ କରିବାକୁ ଚାହୁଁଛି, କିନ୍ତୁ ସେମାନେ କରେଇ ଦଉନାହାନ୍ତି। ଏ କ୍ଷେତ୍ରରେ ବିଜୁ ମହିଳା ଜନତା ଦଳ, ବିଜୁ ଜନତା ଦଳ, ଆମ ନେତା ପ୍ରିୟ ଶ୍ରୀ ନବୀନ ପଟ୍ଟନାୟକ ଆମ ସହିତ ଅଛନ୍ତି। ଆମେ ସାଧାରଣ ଲୋକଙ୍କ ଭିତରେ ଜାଗରଣ ସୃଷ୍ଟି କରିଛୁ। ଆଗାମୀ ଦିନେ ଏଇ ସାଧାରଣ ଜନତା ସେମାନଙ୍କୁ ଜବାବ ଦେବେ। ନବୀନ ପଟ୍ଟନାୟକ ପୁଣି କ୍ଷମତାକୁ ଆଣିବେ, ଶାନ୍ତି ସୁଗ୍ରାସର ଜୀବନ ଅତିବାହିତ କରିବେ। ଭଉଣୀମାନଙ୍କୁ ସୁରକ୍ଷିତ ରଖନ୍ତୁ ନିଶ୍ଚିତ, ନହେଲେ ଆଗାମୀ ଦିନରେ ଏ ସରକାର ନିଶ୍ଚିତ ଭାବରେ ବିଲୟ ଘଟିବ। ଧନ୍ୟବାଦ।
ଚାଲିଛି। ପ୍ରଥମେ ବିଜେପି ସରକାର ଗଣମାଧ୍ୟମ ସମ୍ମୁଖରେ 2 ବର୍ଷ ପୂର୍ତ୍ତିର ବିକାଶର ଚିଠା ରଖିବାକୁ ଚେଷ୍ଟା କଲା। ତାପରେ ଆପଣ ଭୁବନେଶ୍ୱରରେ ଦେଖିଥିବେ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ମିଛ ହୋର୍ଡିଂ ମାନ ଲଗାଗଲା 2 ବର୍ଷ ପୂର୍ତ୍ତି ଉପଲକ୍ଷେ। ବିଜେପି ସରକାର ଯେଉଁଭଳି ଭାବରେ ମିଛ କହୁଛି, ଆଜି ଭଗବାନ ଏ ବିଜେପି ସରକାର ମିଛକୁ ସହ୍ୟ କରିପାରିଲେ, ବିଜେପି ସରକାର କରୁଥିବା ପାପକୁ ସହ୍ୟ କରିପାରିଲେନି। କିଛି ଦିନ ପରେ, ଆଗାମୀ 4ରୁ 5 ଦିନ ପରେ ମହାମହିମ ରାଷ୍ଟ୍ରପତି ମହୋଦୟ ଯେତେବେଳେ ଓଡ଼ିଶା ଆସୁଛନ୍ତି, ସେ ସମୟରେ ପୁଣି ବିଜେପି ସରକାର ମିଛର ଚିଠା ରଖିବା ପୂର୍ବରୁ ଆଜି ରାଇରଙ୍ଗପୁରରେ ଏଭଳି ଗୋଟେ ଅଘଟଣ ଘଟିଛି। ଆପଣ ଭାବନ୍ତୁ, ଗୋଟେ 13 ବର୍ଷର ଝିଅ ରଜ ପାଳନ କରିବା ପାଇଁ ଯାଇଛି ଗାଧେଇବାକୁ, ଦୁଇ ଭଉଣୀ ମିଶିକି ଯାଇଛନ୍ତି। ସେ ଜାଗାରୁ ତାକୁ ଉଠେଇକି ନିଆଯାଉଛି ଏବଂ ତା ପରିବାର ପୋଲିସ ପାଖରେ ପହଞ୍ଚୁଛନ୍ତି। ଝିଅକୁ ଖୋଜି ଖୋଜି ପାଉନାହାନ୍ତି। 4-5 ଘଣ୍ଟା ପରେ ଅତି ସଙ୍ଗୀନ ଅବସ୍ଥାରେ ତା ଘର ସାମ୍ନାରେ 4 ଜଣ ଦୁର୍ବୃତ୍ତ ତାକୁ ଆଣିକି ଫିଙ୍ଗି ଦେଇକି ଯାଉଛନ୍ତି ଏବଂ ତାକୁ ହସ୍ପିଟାଲ ନିଆଯାଉଛି। ବର୍ତ୍ତମାନ ସୁଦ୍ଧା ତାର ସେନ୍ସ ଆସିନାହିଁ ଏବଂ ସେ ଝିଅ ଡକ୍ଟର କହିବା ଅନୁସାରେ ଗଣଦୁଷ୍କର୍ମର ଶିକାର ହେଇଛି। ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ଆମେ ବାରମ୍ବାର କହୁଛୁ, ଏ ସରକାର ଗୃହ ବିଭାଗଟା ଅଛି ବୋଲି ଲୋକ ଆଉ ହୃଦୟଙ୍ଗମ କରିପାରୁନାହାନ୍ତି। ପୋଲିସ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲକୁ ରିପୋର୍ଟ ଦେଇପାରିନି ବୋଲି ଯାହା ଆମକୁ ଗ୍ରାଉଣ୍ଡ ରିପୋର୍ଟ ଶୁଣିବାକୁ ମିଳୁଛି, ସେ ଝିଅର ଡାକ୍ତରୀ ମାଇନା ବର୍ତ୍ତମାନ ସୁଦ୍ଧା କରାଯାଇ ପାରିନାହିଁ। ଡକ୍ଟର କହୁଛନ୍ତି ପୋଲିସ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆମକୁ ଦେଇନି ଏବଂ ସେ ଝିଅର ବାପାକୁ କୋଉ ଜାଗାରେ ପୋଲିସ ଲୁଚେଇକି ରଖିଛି, ତାର ବର୍ତ୍ତମାନ ସୁଦ୍ଧା ଆତାପତା ମିଳୁନାହିଁ। ଆପଣମାନେ ଜାଣିଛନ୍ତି, ମହାମହିମଙ୍କ ଗସ୍ତ ପାଇଁ, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ବର୍ତ୍ତମାନ ଟୋଟାଲ ଓଡ଼ିଶା ପୋଲିସ ସେଠି ଯାଇକି ଛାଉଣି ହେଇଛି। ପୋଲିସର ଉପସ୍ଥିତିରେ ପୁଣି ମୁଖ୍ୟ ଶାସନ ସଚିବ ବାରମ୍ବାର ସେଠିକାର ସମୀକ୍ଷା କରିଛନ୍ତି, କେତେ ଡିଏସପି ଯିବେ, କେତେ ଏସ୍ଆଇ ଯିବେ, କେତେ ପୋଲିସ ପ୍ଲାଟୁନ ସେଠି ଉପସ୍ଥିତ ରହିବେ, ସୁରକ୍ଷା ବଳୟ କରିବେ। ତାମାନେ ପୋଲିସର ସୁରକ୍ଷା ବଳୟ ଭିତରେ ଗୋଟେ ନାବାଳିକା ଝିଅ ଆଜି ଗଣଦୁଷ୍କର୍ମର ଶିକାର ହେଇଛି। ୟାଠୁ ବଡ଼ ଭାରତୀୟ ଜନତା ପାର୍ଟି ସରକାର ପାଇଁ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଲଜ୍ଜାଜନକ କଥା ଅଧିକ କ'ଣ ହେଇପାରେ? ଯେତେବେଳେ ମହାମହିମ ଓଡ଼ିଶାରେ ପହଞ୍ଚିବେ ଏବଂ ନିଜ ମାଟି ମୟୂରଭଞ୍ଜରେ ପହଞ୍ଚିବେ ଏବଂ ମହାମହିମଙ୍କର ରହିବା ସ୍ଥଳରୁ 3 ଘଣ୍ଟା, ଯୋଉଠି ସେ ରହୁଛନ୍ତି ମାତ୍ର 3 କିଲୋମିଟର ଦୂରରେ, ସରି, ମାତ୍ର 3 କିଲୋମିଟର ଦୂରରେ ଅଘଟଣ ଘଟିଛି। ମହାମହିମ ଯେତେବେଳେ ମାଟିରେ ପହଞ୍ଚିବେ, ସେ ହୃଦୟଙ୍ଗମ କରିବେ ଓଡ଼ିଶାର ଅବସ୍ଥା ନବୀନ ବାବୁଙ୍କ ସରକାର ସମୟରେ କ'ଣ ଥିଲା, ବର୍ତ୍ତମାନ ଓଡ଼ିଶାର ଅବସ୍ଥା କ'ଣ ହେଲା। ଲୋକ କହିବାକୁ ଆରମ୍ଭ କଲେଣି, କ'ଣ କରିଥିଲେ ନବୀନ, କ'ଣ କରିଗଲାରେ ମୋହନ। ଲୋକ ଆଜି ଦୁଃଖ ଏବଂ ପରିତାପର ବିଷୟ, ଚମେଲି ଗୋଟେ ଅବିବାହିତ ଝିଅ ଏବଂ ଏ ଗଣଦୁଷ୍କର୍ମର ଶିକାର ହେଇଥିବା ନାବାଳିକା ଝିଅଟି ଗୋଟେ ଅବିବାହିତ ଝିଅ ଏବଂ ଅବିବାହିତ ଝିଅଙ୍କ ପାଇଁ ଓଡ଼ିଆ ଘରେ ରଜ କୋଉଭଳି ଭାବରେ ପାଳନ କରାଯାଏ ଆପଣମାନେ ଜାଣିଛନ୍ତି। ଆଜି ଓଡ଼ିଶାରେ ଦିଟା ମା ଛାତି ବାଡ଼େଇକି କାନ୍ଦୁଛନ୍ତି ଏ ରଜ ପର୍ବରେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଇଏ ହେଉଛି ବିକାଶର ଚିତ୍ର। ରଙ୍ଗ ପରିବର୍ତ୍ତନ, ନାମ ପରିବର୍ତ୍ତନ, ଫିତା କଟା, ଫଳକ ଉଦ୍ଘାଟନ ଏବଂ ନବୀନ ବାବୁ କରିଥିବା କାମକୁ କେବଳ ବିକି ଭାଙ୍ଗିକି ବଡ଼ ବଡ଼ ହୋର୍ଡିଂ ଲଗେଇଦେଲେ ବିକାଶ ହୁଏ ନାହିଁ। ତେଣୁ ଏ ସରକାରଙ୍କୁ ମୋର ଅନୁରୋଧ, ମୁଖ୍ୟମନ୍ତ୍ରୀ କାହା ଦେଇ ଦେଇଛନ୍ତି? କାହାକୁ? ପ୍ରକାଶ ମିଶ୍ରଙ୍କୁ। ନିଜେ ତ ବୁଝୁନାହାନ୍ତି, ଗୃହ ବିଭାଗ ତାଙ୍କ ଦାୟିତ୍ୱରେ ଅଛି, ଲୋକ ହୃଦୟଙ୍ଗମ କରିପାରୁନାହାନ୍ତି। ଗୋଟେ ମନ୍ତ୍ରୀ ତିଆରି କରିଛନ୍ତି ଉପରେ ପଡ଼ି କଖାରୁ ବଡ଼ି ଭଳିଆ, ଯେକୌଣସି ଘଟଣା ହବ ଆଇନ ମନ୍ତ୍ରୀ ଛାତି ଦେଖେଇକି ଆସିକି ଗପିବେ ଉପରେ ପଡ଼ିକି ବହ କାଲିଆ ହେଇକି। ଲୋକ ଭାବିଲେଣି ଆଉ ଆଇନ ଶୃଙ୍ଖଳା ପରିସ୍ଥିତିଟା ଗୃହ ବିଭାଗର କାମ ନୁହେଁ, ବୋଧେ ଆଇନ ମନ୍ତ୍ରୀଙ୍କର କାମ। ଆଇନ ମନ୍ତ୍ରୀଙ୍କୁ ପୁରୀ ବଡ଼ ଦାଣ୍ଡରେ ଲୋକ ଚୋର ଚୋର କହିଲେ, ତା ଭିତରୁ ନିଜ ଉପରୁ କଳା ଦାଗ ହଟେଇ ପାରିଲେ ନାହିଁ। ଗୃହ ବିଭାଗର କଥା କହିବାକୁ ଉପରେ ପଡ଼ି କଖାରୁ ବଡ଼ି ଭଳିଆ ଆଇନ ମନ୍ତ୍ରୀ ପହଞ୍ଚିବେ। କିନ୍ତୁ ମୋର ଗୋଟେ ଅନୁରୋଧ, ଯେତେବେଳେ ମହାମହିମ ପହଞ୍ଚିବେ, ଆଉ ବର୍ତ୍ତମାନ ସୁଦ୍ଧା ତ ଏ ଅପାରଗ ସରକାର ନିଜର ମନ୍ତ୍ରିମଣ୍ଡଳକୁ କମ୍ପ୍ଲିଟ କରିପାରିଲା ନାହିଁ, ତେଣୁ ଗୃହ ବିଭାଗକୁ ମୁଖ୍ୟମନ୍ତ୍ରୀ ଛାଡ଼ି ଦିଅନ୍ତୁ। ବିଜେପି ସରକାର ଗୃହ ବିଭାଗର ମନ୍ତ୍ରୀକୁ ଚେଞ୍ଜ କରି ଗୋଟେ ନୂଆ ମନ୍ତ୍ରୀ ଆଣନ୍ତୁ। ସମସ୍ତ ଅପାରଗ ମନ୍ତ୍ରୀଙ୍କର ସମାଗମ ଭାରତୀୟ ଜନତା ପାର୍ଟି ସରକାରରେ ହେଇଛି, କିନ୍ତୁ ଗୃହ ବିଭାଗ ଯେଉଁଭଳି ଭାବରେ ରସାତଳକୁ ଗଲାଣି, ଲୋକ ନବୀନ ବାବୁଙ୍କୁ ଝୁରିବା ଆରମ୍ଭ କଲେ। ହୃଦୟ ଫାଟି ଯାଉଛି। କାଲି ଯେତେବେଳେ ଚମେଲି ସହ ମୁଁ ଭେଟିଲି, ତା ଶରୀରରେ ସେ ଦାଗ, ତା କାନରୁ ବାହାରୁଥିବା ସେ ରକ୍ତ, ତା ମନରେ ଥିବା ସେ କୋହ, ତା ବାପାଙ୍କ ସମ୍ମୁଖରେ ତାକୁ ରେପ୍ କରିଦେବାର ଯୋଉ ଧମକି, ତା ମା ଆଖିର ସେ ଯୋଉ ବ୍ୟସ୍ତତା, ବିଚଳିତ କଲା, ବିଚଳିତ କଲା। ଓଡ଼ିଶାରେ ଏଭଳି ଅବସ୍ଥା ହେଲାଣି, ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଅବିବାହିତ ଝିଅମାନଙ୍କଠୁ ବହୁ କିଛି ଆଶା ପୂରଣ କରିବାକୁ ଇଚ୍ଛା ରଖିଲେ। ଇଏ ହେଉଛି ଓଡ଼ିଶାର ଅବସ୍ଥା। ମୁଖ୍ୟମନ୍ତ୍ରୀ ଆସିକି କ'ଣ କହିବେ? ବିଜେପି ସରକାର ଆସିକି ଲମ୍ବା ଲମ୍ବା ଭାଷଣ ଦବ। ଭାଷଣରେ କ'ଣ କହିବ? ଆମେ ଅପରାଧୀକୁ ଧରିଦେଲୁ। ମୋର ଗୋଟେ ପ୍ରଶ୍ନ ଗଣମାଧ୍ୟମ ଜରିଆରେ ଭାରତୀୟ ଜନତା ପାର୍ଟି ସରକାରକୁ, ଅପରାଧୀକୁ ଧରିବା ପ୍ରାଥମିକତା ନା ଅପରାଧ ବନ୍ଦ କରିବା ପ୍ରାଥମିକତା? ସବୁ ଘଟଣା ପରେ ଅପରାଧୀକି ଧରିଦବା ଏବଂ ଅପରାଧୀକୁ ଜେଲ ପଠେଇଦବା, ସେଇଟା ପ୍ରାଥମିକତା ନା ଅପରାଧ କୋଉଭଳି ଭାବରେ ନ ଘଟିବ ସେଇଟା ପ୍ରାଥମିକତା? ମୋ ପ୍ରଶ୍ନର ଉତ୍ତର ସରକାର ରଖନ୍ତୁ। ଅପରାଧୀମାନେ ସରକାରଙ୍କୁ କାହିଁକି ଡରୁ ନାହାନ୍ତି? ଗୋପାଳପୁର ଘଟଣାରେ ଗୋଟେ ଝିଅକୁ 10 ଜଣ କଣ୍ଡମ ଧରିକି ଗ୍ୟାଙ୍ଗ ରେପ୍ କଲେ। ଏ ଘଟଣାରେ 4 ଜଣ ଗୋଟେ ଝିଅକୁ ଗ୍ୟାଙ୍ଗ ରେପ୍ କଲେ। ଏ ଘଟଣା ବାରମ୍ବାର ଓଡ଼ିଶାରେ ଘଟୁଛି। ଆ ଭିତରୁ ଲୋକ ଆଉ କ'ଣ କ'ଣ ଚିନ୍ତା କରିବେ? ଏ ହୋର୍ଡିଂ, ଏ ପୋଷ୍ଟର, ଏ ବ୍ୟାନର, ଏ ପେପର ସାମ୍ନାରେ ବଡ଼ ବଡ଼ ଆଡଭର୍ଟାଇଜମେଣ୍ଟ, ଏ ଟିଭି ସାମ୍ନାରେ ଏଲ୍ ସେପ୍ର ଆଡଭର୍ଟାଇଜମେଣ୍ଟ, ଇଏ କ'ଣ ଲୋକଙ୍କୁ ସୁରକ୍ଷା ଦବ କି? କୁଆଡ଼େ ଗଲେ ପ୍ରଭାତୀ ପରିଡ଼ା? ପାନଖିଆ ସରୁନି, ରଜଦୋଳି ଖେଳ ସରୁନି, ରଜଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ପ୍ରଭାତୀ ପରିଡ଼ା ମୋହନ ବାବୁଙ୍କୁ ଧରିକି ଦୋଳିରେ ଝୁଲେଇବେ, ଭାଇ ଭଉଣୀ ଏଠି ଦୋଳି ଖେଳିବେ, ତାଙ୍କର ଦୋଳି ଖେଳ ସରୁନି, କିନ୍ତୁ ଘରେ ମା ମାନଙ୍କର, ଝିଅ ମାନଙ୍କ ଘରେ ପିଠାପଣା ରୋଷେଇ ହେଇପାରୁନି। ଇଏ ହଉଛି ଓଡ଼ିଶାର ଅବସ୍ଥା। ଅନୁରୋଧ, ମହାମହିମଙ୍କ ଆସିବା ପୂର୍ବରୁ ଗୃହ ବିଭାଗ ଦାୟିତ୍ୱ ଚେଞ୍ଜ କରିଦିଅନ୍ତୁ। ଡିଜି ମହୋଦୟଙ୍କୁ ମୋର ପ୍ରଶ୍ନ, ଆପଣ କାହିଁ ସେ ଜାଗାରେ ବସିଛନ୍ତି? ଆପଣଙ୍କୁ ଇତିହାସ କଳା ଅକ୍ଷରରେ ମନେ ରଖିବ। ଏଇ ଯୋଉ 2-3 ବର୍ଷ, ଆଗାମୀ 2 ବର୍ଷ ତ ମତେ ଲାଗୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏଠି ପ୍ରାର୍ଥନା, 5 ବର୍ଷକୁ ଥରେ ତ ନିର୍ବାଚନ ହବ, କିନ୍ତୁ ଏଇ ଯୋଉ ଦିନଟା 24 ଘଣ୍ଟା କମେଇ ଦିଅନ୍ତୁ, ନହେଲେ ଝିଅମାନଙ୍କର ଭାଗ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଯୋଉ ପୀଡ଼ା, ଯୋଉ ଅତ୍ୟାଚାର, ଯୋଉ ବ୍ୟଭିଚାର ଅଛି, ସିଏ ତ ଏ ସରକାର କମେଇ ପାରିବନି। କାଳେ ଦିନ ଛୋଟ ହେଇଗଲେ ଜଲ୍ଦି କାଳେ ଏ ସରକାର ପ୍ରୋସେସଟା ସରିଯିବ। ଏଠି କଷ୍ଟ ଲାଗିଲା ଯେତେବେଳେ ତା ବାପା ମା ବାର ଦୁଆର ଶୁଣ୍ଢି ପିଣ୍ଡା ହେଇକି ସେ ଝିଅକୁ 5 ଘଣ୍ଟା ଖୋଜୁଛନ୍ତି, ଦୁର୍ବୃତ୍ତ ମାନଙ୍କର ଏତେ ସାହସ, ରେପ୍ କରିକି ଘର ଦୁଆର ମୁହଁରେ ଫୋପାଡ଼ିକି ପଳଉଛନ୍ତି। ଇଏ ହଉଛି ଓଡ଼ିଶାର ଅବସ୍ଥା। ଏଇଥିପାଇଁ ଭାରତୀୟ ଜନତା ପାର୍ଟି 2 ବର୍ଷର ପୂର୍ତ୍ତି ପାଳନ କରୁଛି, ରଜ ଦୋଳି ଖେଳୁଛି। ତେଣୁ ଲୋକ କହୁଛନ୍ତି, କଣ କରିଥିଲେ ରେ ନବୀନ ଆଉ କଣ କରିଦେଲେ ରେ ମୋହନ? ଇଏ ହଉଛି ଓଡ଼ିଶାର ଅବସ୍ଥା। ଏବେ ଅନୁରୋଧ କରିବି ଭାରତୀ ମ୍ୟାଡାମକୁ ତାଙ୍କର
ରଜ ପର୍ବରେ ଆପଣମାନେ ଜାଣିଥିବେ, ମୟୂରଭଞ୍ଜ ଜିଲ୍ଲାରେ ଆଜି ଲଜ୍ଜାକର କଥା, ଯୋଉଟାକି ମହାମହିମା ରାଷ୍ଟ୍ରପତି କରୁଛନ୍ତି। ଆଜି ଦୁଃଖର କଥା, ଆଜି ଝିଅମାନେ ଯୋଉଠି ଖୁସି କରିବେ, ଦୋଳି ଝୁଲିବେ, ମଜା ମଜଲିସ କରିବେ, ସେଇ ସମୟରେ ଆଜି ନିର୍ଯାତିତ ହେଉଛନ୍ତି, ଗଣଦୁଷ୍କର୍ମ। ଗୋଟେ 13 ବର୍ଷର ଝିଅ, ଯିଏକି ଦୁନିଆ ଦେଖିନାହିଁ, ଦୁନିଆ ଦେଖିବା ପୂର୍ବରୁ ତା ଦୁନିଆ ଉଜୁଡ଼ିଗଲା। ଆଜି ଲଜ୍ଜାର ଭାର ନେଇ ତାଙ୍କ ଜୀବନ କାଟିବା ପାଇଁ ପଡ଼ିବ। ଆଜି ସେତିକି ନୁହଁ, ଆଜି ପେପର ଦେଖିବେ ସକାଳେ, ମୋବାଇଲ ଖୋଲିଲେ ଦେଖିବେ, ଟିଭି ଖୋଲିଲେ ଦେଖିବେ, ସବୁଦିନ ଆପଣ ଦେଖିବା ପାଇଁ ପାଇବେ କୋଉଠି ନା କୋଉଠି ଗୋଟିଏ ଝିଅ ନିର୍ଯାତିତ ହେଉଥିବ, ଗଣଦୁଷ୍କର୍ମ ହେଉଥିବ। ଆଜି ସେ 13 ବର୍ଷର ଝିଅକୁ ମୟୂରଭଞ୍ଜର 4 ଜଣ ଯୁବକ, ଯୋଉଟାକି ଗାଁ ଗହଳିରେ ନଈ ଆଉ ପୋଖରୀ ଯିବା ନିହାତି ଆବଶ୍ୟକ, କାରଣ ସେମାନେ ନଈ ଆଉ ପୋଖରୀ ଉପରେ ନିର୍ଭର କରନ୍ତି। ସେ ନଈକି ଯିବା ସମୟରେ ତାକୁ 4 ଜଣ ଯୁବକ ଉଠେଇ ନେଇଥିଲେ ଏବଂ ତାକୁ ଦୁଷ୍କର୍ମ କରି ରାତି 10ଟାରେ ତାଙ୍କ ଗାଁ ରାସ୍ତାରେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ସେ ଝିଅ ଅଚେତ ଅବସ୍ଥାରେ ପଡ଼ିଥିଲା। ଆଜି ସେତିକି ନୁହଁ, ଆଜି ମହିଳା ସୁରକ୍ଷିତ ନୁହନ୍ତି। ଗୋଟେ ଛୋଟ ପିଲା ସ୍କୁଲ ଯାଉଛି, ସିଏ ସୁରକ୍ଷିତ ନୁହନ୍ତି। ଗୋଟେ ଝିଅ କଲେଜ ଯାଉଛି, ସିଏ ସୁରକ୍ଷିତ ନୁହନ୍ତି। ଗୋଟେ ମହିଳା ଘରୁ ବାହାରୁଛି, ସେ ସୁରକ୍ଷିତ ନୁହନ୍ତି। ଇଏ ହେଉଛନ୍ତି ବିଜେପି ସରକାର।
ଆଜି 2 ବର୍ଷ ମଧ୍ୟରେ କେବଳ ରଙ୍ଗ ବୋଳିବା ବ୍ୟତୀତ ଆଉ କିଛି କରିନାହାନ୍ତି। ତାଙ୍କର 2 ବର୍ଷର ପୂର୍ତ୍ତି ପାଳନ କରୁଛନ୍ତି। ଆଜି ଏ ସରକାର ଆଜି ମହିଳାମାନଙ୍କ ପାଇଁ, ଆଜି ଏ 2 ବର୍ଷ ମହିଳାମାନଙ୍କ ପାଇଁ ଗୋଟେ ଅଭିଶାପ ହେଇଯାଇଛି। ସେ କହୁଛନ୍ତି ମହିଳାମାନଙ୍କର ଗାଥା ଯେ ମହିଳାମାନଙ୍କୁ ଆମେ ସମ୍ମାନ ଦଉଛୁ, ନାରୀ ଶକ୍ତି ବନ୍ଦନା କଥା କହୁଛନ୍ତି, ମହିଳା ସଶକ୍ତି କଥା କହୁଛନ୍ତି। ଏ 2 ବର୍ଷ ଭିତରେ କେତେ ମହିଳା ନିର୍ଯାତିତ ହେଇଛନ୍ତି? ଆଜି ଚମେଲି ଓଝା କଥା କୁହନ୍ତୁ, ଯୋଉଭଳିଆ ଭାବରେ ଏକ ଲୋକ ପ୍ରତିନିଧି, ଯୋଉ ଝିଅଟି ଆଜି ଦୋଳି ଖେଳିବା ସମୟ, ଆଜି ସଜବାଜ ହେବା ସମୟ, କିନ୍ତୁ ଆଜି ସିଏ କୋଉ ଭଳିଆ ଅବସ୍ଥାରେ ସେ ପଡ଼ିଛି ଏ ସରକାରଙ୍କ ସମୟରେ। ଏ ବିଜେପି ସରକାର ଆଜି ମହିଳାମାନଙ୍କୁ ସମ୍ମାନ ଦେଇନାହାନ୍ତି, ମହିଳାମାନଙ୍କୁ କେବଳ ନିର୍ଯାତିତ କରିଛନ୍ତି, ମହିଳାମାନଙ୍କୁ ଧର୍ଷଣ କରିବା ପାଇଁ ସହଯୋଗ କରିଛନ୍ତି। ଇଏ ହେଉଛି ବିଜେପି ସରକାର। ଆଜି ଯୋଉ ଆଦିବାସୀ ଝିଅ କଥା କହୁଛନ୍ତି, ଯୋଉ ମୟୂରଭଞ୍ଜ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ସିଏ ଜଣେ ଆଦିବାସୀ, କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ ଯେ ଜଣେ ଆଦିବାସୀ ହେଇ ଆଜି ଆଦିବାସୀ ମହିଳାମାନଙ୍କୁ, ଝିଅମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଆଦିବାସୀ ମହିଳା, ଆଦିବାସୀ ଝିଅମାନେ ସରଳ ଆଉ ନିଷ୍କପଟ, କିନ୍ତୁ ଆଜି ସେମାନେ ଦୁଷ୍କର୍ମର ଶିକାର ହେଉଛନ୍ତି ଏ ବିଜେପି ସରକାର ସମୟରେ। ଆଜି ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ନିନ୍ଦା କରୁଛୁ ଏ ସରକାରକୁ, ଯିଏକି ନାରୀମାନଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ଯୋଉ କଥା କି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।